ଜୟ ଜଗନ୍ନାଥ। ବହୁତ ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ଯେ ଏମ୍ପିରେ ଆମେ ଗୁଗୁଲି ପାଇଁ ଗୋଟେ ନୂଆ ସ୍କୁଲ ଖୋଜୁଛୁ, ଆଉ ଫାଇନାଲି ଆମକୁ ଗୋଟେ ଭଲ ସ୍କୁଲ ମଧ୍ୟ ମିଳିଯାଇଥିଲା। ଆଉ ଗୁଗୁଲିର ସେ ସ୍କୁଲରେ ଆଡ଼ମିସନ୍ ମଧ୍ୟ ସରିଛି, ଆଉ ଗୁଗୁଲି ସ୍କୁଲ ଯିବା ଆରମ୍ଭ ମଧ୍ୟ କରିସାରିଲାଣି। କିନ୍ତୁ ମୁଁ ଏ ସ୍କୁଲର ଭିଡ଼ିଓ କରିନଥିଲି, କାରଣ ଗୁଗୁଲି ଯେହେତୁ ସ୍କୁଲ ବସ୍ରେ ସ୍କୁଲକୁ ଯିବା ଆସିବା କରୁଛି, ତ ସେଥିପାଇଁ ଭିଡ଼ିଓ କରିନଥିଲି। କିନ୍ତୁ ଫାଇନାଲି ଆଜି ଗୁଗୁଲିର ସ୍କୁଲରେ ଗୋଟେ ମିଟିଂ ଥିଲା, ପ୍ୟାରେଣ୍ଟ ଟିଚର ମିଟିଂ। ତ ସେଥିପାଇଁ ଗୁଗୁଲିକୁ ଆମେ ସାଙ୍ଗରେ ନେଇକି ଆସିଥିଲୁ। ଆଉ ସେଥିପାଇଁ ମୁଁ ଟିକେ ଭାବିଲି ଆପଣମାନଙ୍କ ସହିତ ଗୁଗୁଲିର ସ୍କୁଲଟା ଟିକେ ସେୟାର କରିଦେବି। ତ ଏଠି ଆମର ମିଟିଂ ସରିଯାଇଛି, ଆଉ ଗୁଗୁଲି ଏଠି ଟିକେ ଚା ବିସ୍କେଟ୍ ଖାଇଦେଲା। ତାପରେ ଆମେ ଟିକେ ଗୁଗୁଲିର ଫଟୋ ଉଠେଇଦେଲୁ, ଆଉ ତାପରେ ଚାଲିଲୁ ଖାଇବା ପାଇଁ। ଗୁଗୁଲି କହିଲା ଯେ ଆଜି ଆମେ ହୋଟେଲରୁ ଟିକେ ମଟନ୍ ଭାତ ଖାଇବା। ଆଉ ଯେହେତୁ ସେ ବାପ ଝିଅ ମଟନ୍ ଭାତ ଖାଇଲେ, ମୁଁ ତ ମଟନ୍ ଖାଏନି। ଆଉ ଭାତ ଯେଉଁ ସେଇଠି ଥିଲା, ଯେମିତି ଆମେ ଡାଲିରେ ଭାତ ଗୋଳେଇକି ଖାଉ ନା, ସେମିତି ଗୁଆ ଘିଅକୁ ସେ ପୁରା ଭାତରେ ଏମିତି ମାତ୍ରାରେ ଗୋଳେଇଥିଲେ ଯେ ମୁଁ ତାକୁ ଦେଖିକି ହିଁ ଖାଇବା ଭୁଲିଗଲି। ଛାଡ଼, ସେ ବାପା ଝିଅ ଯେହେତୁ ପଇସା ଦେଇକି ମଗେଇଛନ୍ତି, ସେଥିପାଇଁ ସେମାନେ ମଧ୍ୟ ବାଧ୍ୟରେ ବସିକି ଖାଇଲେ। ତ ମୁଁ ତ ଏଠି କିଛି ବି ଖାଇପାରିଲିନି। ତାପରେ ଏଠି ଆମେ 4ଟା ବେଳେ ଟିକେ ପାର୍କକୁ ପଳେଇ ଆସିଥିଲୁ। ଗୁଗୁଲି ତାର ସେ ଖେଳୁଥିଲା, ଆଉ ତା ସହିତ ଏଇ ଯେଉଁ ଖସଡ଼ାଟା ଟିକେ ଦେଖି ମୋର ମଧ୍ୟ ଇଚ୍ଛା ହେଲା। ତ ଏଠି ମୁଁ ବି ଟିକେ ଖସିଗଲି, ଆଉ ଏଠି ଝୁଲା ଥିଲା, ଟିକେ ଝୁଲିଗଲି, ମୋତେ ବି ବହୁତ ବଢ଼ିଆ ଲାଗିଲା। ତାପରେ ଆମେ ସନ୍ଧ୍ୟାରେ ଯାଇଥିଲୁ ଏଠି ଟିକେ ବୁଲିବାକୁ। ମୋ ମୁଣ୍ଡ ଖରାପ ହେଇଗଲା, କାହିଁକି ଚାଲନ୍ତୁ ଦେଖାଉଛି। ମୁଁ ଏଇଠି ସୁଟର ପିନ୍ଧିଛି, ତା ବାବା ମଧ୍ୟ ସୁଟର ପିନ୍ଧିଛି। ହେଲେ ଏଇ ପିଲା କେଉଁ ଗ୍ରହରୁ କେଜାଣି ଆସିଛି, ଆକୁ ଜମାରୁ ବି ଶୀତ ନାହିଁ। ଦେଖନ୍ତୁ, ଏଠି ଏମ୍ପିରେ ଏତେ ଶୀତ ଯେ ଏ କୁକୁର ମଧ୍ୟ ଏ ଅଖା ଭିତରେ ପଶିଯାଉଛି, କିନ୍ତୁ ଗୁଗୁଲିକି ଶୀତ ନାହିଁ। ତାପରେ ଯେହେତୁ ମୁଁ ମଟନ୍ ଭାତ ଖାଇନଥିଲି, ଆଉ ମାର୍କେଟରେ ମୁଆଁ ବିକା ହେଉଥିଲା, ଯେହେତୁ ମୋତେ ମୁଆଁ ବହୁତ ଭଲ ଲାଗେ ଖାଇବାକୁ, ତା ବାବା ଯେହେତୁ ଜାଣିଛନ୍ତି, ସେ ମୋ ପାଇଁ ଗୋଟେ ମୁଆଁ ନେଇକି ଆସିଥିଲେ। ଆଉ ଏଠି ମୁଆଁ ସବୁ ଓଜନରେ ହିଁ ଦିଆଯାଏ। ତ ଆମର ଚାରିଟା ନେଇକି ଆସିଥିଲେ, ଯେଉଁଟାକୁ ସବୁ ଖାଇସାରିଲେଣି, ଗୋଟିଏ ଥିଲା, ମୁଁ ଖାଇଦେଲି। ତ ସେଇ ଖୁସିରେ ମୁଁ ମୁଆଁ ଖାଇ ଖୁସି ହେଇ ଏଠି ତାଙ୍କ ପାଇଁ ଛତୁ ତରକାରୀ କରିଦେଲି, ଆଉ ଆମେ ଭାତ ଖାଇକି ଶୋଇପଡ଼ିଲୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।